ଡିଜିଟାଲ ମାର୍କେଟ, ଯାହାର ବଡ଼ ମାଧ୍ୟମ ହେଉଛି ଇଣ୍ଟରନେଟ୍। ଆଜିର ଦିନରେ ଯେତେବେଳେ ଭାରତରେ ଇଣ୍ଟରନେଟ୍ ଉପଭୋକ୍ତାଙ୍କ ସଂଖ୍ୟା 40 କୋଟିରୁ ଅଧିକ ରହିଲାଣି, ସେତେବେଳେ ଡିଜିଟାଲ ମାର୍କେଟିଂର ସ୍କୋପ୍ ରହିଛି ଅନଲିମିଟେଡ୍। ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍ ବା ୟୁଟ୍ୟୁବ୍ ବା କୌଣସି ସଂସ୍ଥାର ମୋବାଇଲ ଆପ୍ଲିକେସନ ଡେଭଲପ୍ କରିବା କିମ୍ବା ୱେବସାଇଟ୍, ସରକାରୀ ସଂସ୍ଥା ହେଉ କିମ୍ବା ବେସରକାରୀ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷର ପ୍ରମୋସନ, ଏବେ ଡିଜିଟାଲ ମାର୍କେଟିଂ ପ୍ରମୋସନର ବଡ଼ ମାଧ୍ୟମ ହୋଇଛି। ଆଜିର ମେକ୍ ଇନ୍ ଓଡ଼ିଶାର ସ୍ପେଶାଲରେ ଦେଖିବା ଡିଜିଟାଲ ମାର୍କେଟିଂର ବଢୁଥିବା ବଜାର ଏବଂ ଏହାର ସ୍କୋପ୍। ଦେଶରେ ଚାଲିଛି ଡିଜିଟାଲ ରିଭଲ୍ୟୁସନ। ନିକଟ ଉଦାହରଣ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ ଠାରୁ ଆରମ୍ଭ କରି ଇ ଗଭର୍ଣ୍ଣାନ୍ସ ମାଧ୍ୟମରେ ସମସ୍ତ ସେବା ସୁବିଧା ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଇ ଦେବା ପାଇଁ ଚାଲିଛି ସରକାରୀ ସ୍ତରରେ ପ୍ରୟାସ। ଇନଫର୍ମେସନ is power ଓ ଆଜିର ଦିନରେ ଇନଫର୍ମେସନର ପ୍ରଥମ ଓ ସବୁଠୁ ବଡ଼ ମାଧ୍ୟମ ବନିଛି ଇଣ୍ଟରନେଟ୍। ତେଣୁ ଏହି billion trillion dollar internet market ବା ଡିଜିଟାଲ ମାର୍କେଟ ଉପରେ ରହିଛି ସମସ୍ତଙ୍କ ନଜର। ଗୁଗୁଲ ପରେ social media Facebook, Twitter, YouTube, LinkedIn, WhatsApp ଆଦିର ଲୋକପ୍ରିୟତା ଏବେ ଦେଶରେ ଡିଜିଟାଲ ଆଡଭର୍ଟାଇଜିଂ ମାର୍କେଟକୁ ପହଞ୍ଚାଇଛି ପ୍ରାୟ 7000 କୋଟିରେ।
ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ୍ କରିବା ତାହା ବହୁତ ଲାଭବାନ। ଆପଣ ଯଦି ପଚାରିବେ, why should you spend on social media, why should you advertise on social media, ତାର ବେସିକାଲି ତିନିଟା ରିଜନ୍ ଥାଏ, ଯାହାକି ଗୋଟେ ବଡ଼ ବ୍ରାଣ୍ଡ ହଉ କିମ୍ବା ଗୋଟେ ଛୋଟ ବ୍ରାଣ୍ଡ ହଉ, ଦୁହିଁଙ୍କ ଲାଗି ଏଇଟା ଲାଗୁ। ଆପଣ 100 ଟଙ୍କାରୁ ନେଇକି 1000 ଟଙ୍କାରୁ ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିପାରିବେ, ବଟ୍ that depends କି ଆପଣ କେତେ ଲୋକମାନଙ୍କୁ ରିଚ୍ କରିବାକୁ ଚାହୁଁଛନ୍ତି। ସେକେଣ୍ଡ, କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କି ଆପଣ ଯେଉଁ ପଇସାଟା ଖର୍ଚ୍ଚ କଲେ ସୋସିଆଲ ମିଡ଼ିଆ ଆଡ଼ଭର୍ଟାଇଜିଂରେ, ସେଥିରେ କେତେଟା ଲୋକ ଆପଣଙ୍କ ଆଡ଼୍କୁ ଦେଖିଲେ, ଆପଣ ଏକ୍ଜାକ୍ଟଲି ମାପିପାରିବେ କି ଜାଣିପାରିବେ ୱିଥ୍ ଆନାଲିଟିକ୍ସ ବା ରିପୋର୍ଟସ୍ ତାକୁ କୁହାଯାଏ। ଥର୍ଡ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆମେ କହୁ ତାକୁ କି କନଜମ୍ପସନ୍ ଓଭର ପର୍ସନାଲ ସ୍ପେସ୍। ଆପଣ ଯଦି ଫେସବୁକ୍ରେ ଅଛନ୍ତି, ଆପଣ ମୋବାଇଲ ଫୋନ୍ରେ ଅଛନ୍ତି, ଆପଣ ଆପଣଙ୍କ ସାଙ୍ଗର କିଛି ଗୋଟେ ଫଟୋ ଦେଖୁଛନ୍ତି, ତାପରେ ଗୋଟେ ଦେଖିଲା ଗୋଟେ ଆଡ଼୍ ଆସିଲା। ତ ପର୍ସନାଲ ସ୍ପେସ୍ ମାନେ ମୁଁ ମୋର ଟେବୁଲ୍ ପାଖରେ ଅଛି, ମୁଁ ମୋର ଫୋନ୍ ଧରିଛି କିମ୍ବା ମୁଁ ମୋ ଲ୍ୟାପଟପ୍ରେ ଅଛି, these are very personal to me. ତ ଏଇ ସ୍ପେସ୍ ଯଦି ମୁଁ ଗୋଟେ ଆଡ଼୍ ଦେଖିଲି ଆଉ କନଜ୍ୟୁମ୍ କରୁଛି ମାନେ ମୁଁ ଦେଖିଲି, ତ ତାର ଇଫେକ୍ଟିଭିଟି ବହୁତ ବଢ଼ିଯାଏ।
ଡିଜିଟାଲ ମାର୍କେଟ ଏକ ସେପ୍ରେ ପହଞ୍ଚେ ଗୁଗୁଲରୁ। ଆଜିର ଦିନରେ ଯଦି ଆମେ ଇଣ୍ଟରନେଟ୍ ସର୍ଚ୍ଚର ବଡ଼ ଅପସନ ଦେଖିବା, ଏଥିରେ ଡୋମିନାଣ୍ଟ ରୋଲ ରହିଛି ଗୁଗୁଲର। ଗୁଗୁଲ ସର୍ଚ୍ଚରେ ନିଜର ୱେବସାଇଟକୁ ସର୍ଚ୍ଚର ପ୍ରଥମ ପେଜରେ ରଖିବା ପାଇଁ ଗୁଗୁଲ ରଖିଛି ଏହାର ପ୍ରଡକ୍ଟ ଆଡୱାର୍ଡ ଅପସନ। ଗୁଗୁଲକୁ ପେ କରନ୍ତୁ, ଇଣ୍ଟରନେଟରେ ନିଜର ଭିଜିବିଲିଟିକୁ ପ୍ରୋମିନେଣ୍ଟ କରନ୍ତୁ। ଏହା ସହ ମୋବାଇଲ ଫୋନରେ ଆଜିର ଦିନରେ ବଢୁଛି ଇଣ୍ଟରନେଟର ବ୍ୟବହାର। ଦେଶରେ ରହିଛନ୍ତି ପ୍ରାୟ 25 କୋଟି ସ୍ମାର୍ଟଫୋନ୍ ୟୁଜର। ଏହି 25 କୋଟି ମୋବାଇଲ ମଧ୍ୟରୁ 95% ମୋବାଇଲ ବ୍ୟବହାର କରୁଛନ୍ତି ଗୁଗୁଲର ଆଣ୍ଡ୍ରଏଡ୍ ଆପ୍ଲିକେସନ। ତେଣୁ ଇଣ୍ଟରନେଟ୍ ମାର୍କେଟରେ ଗୁଗୁଲର ପ୍ରେଜେନ୍ସ ଦେଶରେ ଏହାର ମାର୍କେଟକୁ ପହଞ୍ଚାଇଛି ପ୍ରାୟ 6000 କୋଟିରେ। ଏହା ସହ ଭିଜୁଆଲ ପ୍ରମୋସନ କ୍ଷେତ୍ରରେ ଗୁଗୁଲ ପ୍ରଡକ୍ଟ ୟୁଟ୍ୟୁବ ହେଉଛି ଦୁନିଆର ସବୁଠାରୁ ବଡ଼ ପ୍ଲାଟଫର୍ମ। 88 ଦେଶ, 87 ଭାଷା, ପ୍ରାୟ 95% ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସେବା ଯୋଗାଉଛି ୟୁଟ୍ୟୁବ। ତେଣୁ ମିଡିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ବଡ଼ ବୁଷ୍ଟ ଦେଇଛି ୟୁଟ୍ୟୁବ। ତେଣୁ ଡିଜିଟାଲ ମାର୍କେଟର ଏହି ସେଗମେଣ୍ଟରେ କ୍ୟାସ୍ କରୁଛନ୍ତି ଏହି କ୍ଷେତ୍ରରେ କାମ କରୁଥିବା କମ୍ପାନୀମାନେ।
ଗ୍ରାଜୁଆଲି କ'ଣ ହେଲା ନା, ଲୋକ ଡେସ୍କଟପ୍ରୁ ମୋବାଇଲ ପ୍ଲାଟଫର୍ମକୁ ଆସିଲେଣି। ଆଉ ଯେଉଁଭଳି ଭାବରେ ଡାଟା ୟୁଜର୍ସଙ୍କ ସଂଖ୍ୟା ବଢ଼ୁଛି, ତ ଓଡ଼ିଶାରେ ବି ବହୁତ ଗୁଡ଼ିଏ ବିଜନେସ୍ ଯେଉଁମାନେ ଅଫଲାଇନ୍ ମାର୍କେଟିଂ କରୁଥିଲେ ବା ଟ୍ରେଡିସନାଲ ମାର୍କେଟିଂ କରୁଥିଲେ, ସେମାନେ ବର୍ତ୍ତମାନ କ'ଣ କଲେ ନା ଗ୍ରାଜୁଆଲି ଆସିଗଲେଣି ଅନଲାଇନ୍ ପ୍ଲାଟଫର୍ମକୁ। ତ ଅନଲାଇନ୍ ପ୍ଲାଟଫର୍ମରୁ ସେମାନେ ଫାଷ୍ଟ ଟାର୍ଗେଟ୍ କରୁଛନ୍ତି କେମିତି ମୋବାଇଲ ୟୁଜରମାନଙ୍କୁ ଟାର୍ଗେଟ୍ କରିବେ। ତ ମୋବାଇଲ ୟୁଜର ଆମେ ଦେଖିବା ଦରକାର ଯେ ଗୋଟେ ମୋବାଇଲ ୟୁଜର କ'ଣ କ'ଣ ଆକ୍ଟିଭିଟିଜ୍ ଅନଲାଇନ୍ କରୁଛି। ତ ଲାଇକ୍ ସୋସିଆଲ ମିଡ଼ିଆ, ଫେସବୁକ୍ ଆଉ ଟ୍ୱିଟର ୟୁଜ୍ କରୁଛି, ପ୍ଲସ୍ ସେ ଡିଫରେଣ୍ଟ ଆପ୍ ବି ୟୁଜ୍ କରୁଛି। ତ ସେସବୁ ଜିନିଷରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ତ ଓଡ଼ିଶାର ଯେତିକି ବି ଯେଉଁମାନେ ବିଜନେସ୍ କରୁଛନ୍ତି, ସର୍ଭିସ ବାଦେ ମୁଁ କହିବି ଯେ ସବୁଠୁ ବଡ଼ ସିଗ୍ନିଫିକାଣ୍ଟ ଗ୍ରୋଇଂ ସେକ୍ଟର ହେଉଛି ଇ କମର୍ସ।
ସୋସିଆଲ ମିଡିଆର ପପୁଲାରିଟି ଏବେ ବୁମ୍ ଦେଇଛି ଡିଜିଟାଲ ମାର୍କେଟକୁ। ଯଦି ଆମେ ଫେସବୁକ୍ କଥା ଦେଖିବା, ଆଜିର ମୋବାଇଲ ଇଣ୍ଟରନେଟ୍ ଯୁଗରେ ଦେଶର 95% ମୋବାଇଲ ଇଣ୍ଟରନେଟ୍ ୟୁଜର ଫେସବୁକ୍ ବ୍ୟବହାର କରୁଛନ୍ତି। ନିଜର ପୋଷ୍ଟକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା, ଫେସବୁକ୍ ଲାଇକ୍ ମାଧ୍ୟମରେ ନିଜ ସହ ବା ନିଜ ସଂସ୍ଥା ସହ ଅଧିକ ଲୋକଙ୍କୁ ଯୋଡ଼ିବା, ରିଅଲ ଟାଇମ୍ରେ ଫେସବୁକ୍ ମାଧ୍ୟମରେ ନିଜର ବ୍ରାଣ୍ଡ ସହ କେତେ ଲୋକ ଏନଗେଜ୍ ହେଉଛନ୍ତି ତାହା ମଧ୍ୟ ଜାଣି ହେଉଛି। ପର୍ସନାଲ ପ୍ରମୋସନ ହେଉ ବା ବ୍ରାଣ୍ଡ ଭିଜିବିଲିଟି ବଢ଼ାଇବା, ଫେସବୁକ୍ ବନିଛି ପ୍ରମୋସନର ଏକ ବଡ଼ ମାଧ୍ୟମ। ସେହିପରି ପ୍ରତି ମାସରେ ଦେଶରେ ଫେସବୁକ୍ ଆକ୍ଟିଭ ୟୁଜରଙ୍କ ସଂଖ୍ୟା ରହୁଛି ପ୍ରାୟ 16 କୋଟିରୁ ଅଧିକ। ଏହା ସହ ଫଟୋ ସେଗମେଣ୍ଟରେ ପ୍ରମୋସନ ପାଇଁ ଫେସବୁକ୍ ପ୍ରଡକ୍ଟ ରହୁଛି ଇନଷ୍ଟାଗ୍ରାମ। ସେହିପରି ସର୍ଟ ମେସେଜ ସେଗମେଣ୍ଟରେ ଏବେ ଟ୍ୱିଟର ବନିଛି ଏକ ବଡ଼ mass media. Official news break ହେଉଛି ଏବେ ଟ୍ୱିଟର ମାଧ୍ୟମରେ। ସେହିପରି ପ୍ରଫେସନାଲକୁ କନେକ୍ଟ କରିବା ପାଇଁ ବଡ଼ ମାଧ୍ୟମ ବନିଛି professional social media site LinkedIn. ତେଣୁ ସୋସିଆଲ ମିଡିଆ ବ୍ରାଣ୍ଡ ମାର୍କେଟିଂ ପାଇଁ ବନିଛି ବଡ଼ ମାଧ୍ୟମ। ଏହା ସହ ତିଆରି କରିଛି ବିଜନେସର ଏକ ନୂଆ ସେଗମେଣ୍ଟ।
ଡିଜିଟାଲ ମାର୍କେଟିଂ ଆଜ୍ ଇନ୍ ଭୁବନେଶ୍ୱରରେ 3 ଇୟର୍ସ 4 ଇୟର୍ସ ପୂର୍ବରୁ କିଛି ନଥିଲା। Like everybody was starting up.
So now ଆପଣ ଏବେ ଦେଖିବେ କି everybody, I mean, you consider the media channel, ଗୋଟେ ରିଅଲ ଇଷ୍ଟେଟ୍, ଗୋଟେ ସୁପର ସେଣ୍ଟର ଖୋଲୁଛି ବା anything, restaurant, everybody has a Facebook page. Facebook digital marketing is not about only Facebook and social media, but now people here are more considered, I mean, more prefer Facebook. ତ Facebook ଅଛି ତ, ବଟ୍ ତା ଛଡ଼ା ଯିଏ ଯିଏ ମାନେ ଜାଣିଛନ୍ତି ଡିଜିଟାଲ ମାର୍କେଟିଂ କ'ଣ, ତ ସେମାନେ ଗୁଗଲ ଆଡୱାର୍ଡ, ଯେମିତି ରିଅଲ ଇଷ୍ଟେଟ୍ କହିବେ, ହୋଟେଲ୍ସ କହିବେ, ସେମାନେ ଟ୍ରିପ୍ ଆଡଭାଇଜର ୟୁଜ୍ କରୁଛନ୍ତି, ସେମାନେ ଗୁଗଲ ଆଡୱାର୍ଡ ୟୁଜ୍ କରୁଛନ୍ତି। ତ I mean, growth has been very significant.
ଇଣ୍ଟରନେଟ୍ର ବଢୁଥିବା ବଜାର ଡିଜିଟାଲ ମାର୍କେଟ କ୍ଷେତ୍ରରେ 2020 ସୁଦ୍ଧା ପ୍ରାୟ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଯାଉଛି। ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଡିଜିଟାଲ ମାର୍କେଟରେ ରହିଛି ବଡ଼ ଅପରଚ୍ୟୁନିଟି। ଲୋକାଲରୁ ଗ୍ଲୋବାଲ ମାର୍କେଟ ପର୍ଯ୍ୟନ୍ତ ସବୁ ଗ୍ରୁପକୁ ଟାର୍ଗେଟ କରୁଥିବା ସୋସିଆଲ ମିଡିଆ ଏବେ ବିଜନେସ୍ କ୍ଷେତ୍ରରେ ତିଆରି କରିଛି ବଡ଼ ସୁଯୋଗ।
ବେସିକାଲି ଓଭରସିଜ୍ କଷ୍ଟମରକୁ ହ୍ୟାଣ୍ଡେଲ୍ କରୁ ସୁୟୋଗରେ। ୟୁଏସ୍ ଆଉ ୟୁକେରେ ଆମର କଷ୍ଟମର ମାନେ ଅଛନ୍ତି। ଫର୍ ଲାଷ୍ଟ 8-9 ବର୍ଷ ହେଲା ଆମେ ସର୍ଭିସ୍ ଦେଉଛୁ, and most of our customer business customer because they are retailer. So what they do, ସେମାନେ ତାଙ୍କ ପ୍ରଡକ୍ଟ କ'ଣ କରନ୍ତି ନା ଆମାଜନ, ଇବେ, ରାକୁଟିନ୍ ଭଳିଆ ମାର୍କେଟ ପ୍ଲେସ୍ରେ ବିକନ୍ତି। ଆଜିକାଲି କ'ଣ, ଯେକୌଣସି କଷ୍ଟମର ଆସୁଛି, ତାକୁ ସବୁ ଜିନିଷ ଦରକାର। ତେଣୁ ଆମେ ତାଙ୍କର ସେଲିଂ ସଲ୍ୟୁସନ୍ ସହିତ ବି ଡିଜିଟାଲ ମାର୍କେଟିଂ ସଲ୍ୟୁସନ୍ ଦେଉ।
ପଞ୍ଚାୟତ ବ୍ଲକ ସ୍ତରରୁ ପୁରା ଦେଶକୁ ଇଣ୍ଟରନେଟ୍ରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଭାରତନେଟ୍ କାର୍ଯ୍ୟକ୍ରମ। ଏଥିରେ ଫାଇବର ଅପ୍ଟିକ୍ କେବଲ ମାଧ୍ୟମରେ ପଞ୍ଚାୟତକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସହ ଯୋଡ଼ାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମିଳୁଥିବା ଇଣ୍ଟରନେଟ୍ ସେବା ଆଗାମୀ ଦିନରେ ଗ୍ରାମାଞ୍ଚଳରେ ସେବା ବ୍ୟବସାୟୀ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହିତ କରିବା ସହ ଗ୍ରାମାଞ୍ଚଳର ଯୁବକ ଯୁବତୀ ଓ ବ୍ୟବସାୟୀଙ୍କୁ ଡିଜିଟାଲ ମାର୍କେଟ ସହ ଯୋଡ଼ିବ। ତେବେ ଏ ଦିଗରେ ଭିତ୍ତିଭୂମି ନିର୍ମାଣର ବଡ଼ ଭୂମିକା ରହୁଥିବା କୁହନ୍ତି ବିଶେଷଜ୍ଞ।
Government is also using the digital marketing media to communicate to their citizens, to their various products or services from government. So this is now taken a revolution in the world, and India is not far behind. India is also moving very fast with Prime Minister Narendra Modi, what has been started the digital revolution in this country. But there is a major bottleneck in the digital marketing is the infrastructure. Now still infrastructure is a big question mark in a country like India, where we have 1.2 billion population.
Digital ମାର୍କେଟିଂର ବଢୁଥିବା ବଜାର ଯୁବପିଢ଼ିଙ୍କ ପାଇଁ ତିଆରି କରିଛି ନୂଆ ସୁଯୋଗ। ଏଥିପାଇଁ କିଛି ସ୍କିଲ୍ ସେଟ୍ର ଆବଶ୍ୟକତା ରହିଛି। ଯଦି ବ୍ୟବସାୟ ଆପଣ କରିବା ପାଇଁ ଚାହୁଁଥିବେ, ତାହେଲେ ଆବଶ୍ୟକ କିଛି ମାତ୍ର ଟ୍ରେନିଂ, ଇନଭେଷ୍ଟମେଣ୍ଟ ସେମିତି ବେଶୀ କିଛି ନୁହେଁ। ଘରେ ବସି ମଧ୍ୟ ଏହି ବ୍ୟବସାୟ ଆପଣ କରିପାରିବେ। ଟଙ୍କା କମାଇବେ ବା ଡଲାର କମାଇବେ, ଅପସନ୍ ଆପଣଙ୍କର। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା power of thought. SpaceX O Tesla ମୋଟରର CEO Elon ମସ୍କଙ୍କ ମତରେ, "If things are not failing, you are not innovating enough." ଯଦି ଆପଣ ପ୍ରୟାସରେ ବିଫଳ ହେଉନାହାନ୍ତି, ତାହେଲେ ଆପଣ ଜଣେ ଭଲ ଉଦ୍ଭାବକ ନୁହନ୍ତି।